ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରା ନନ୍ଦୀ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ପତିତପାବନଙ୍କର ସେଇ ଚକାଚକା ନୟନ। ବେଶ ଶୃଙ୍ଗାର ସରିଗଲାଣି, ତା ସହିତ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥା, ଆଜିର ବିଶେଷ କଥା ଯେ କି ଆପଣମାନେ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ତ ସେ କଥା, ତବ କଥାମୃତମ ତପ୍ତ ଜୀବନମ କବିଭିଡ଼ୀଡ଼ିତମ କଲ୍ମଷାପହମ୍, ସମସ୍ତ ପ୍ରକାରର କଳ୍ମଷତାକୁ ଯେ ବିନାଶ କରିଦିଅନ୍ତି ସେ ହେଉଛନ୍ତି ମହାପ୍ରଭୁଙ୍କର କଥା ଆଜ୍ଞା। ସେଭଳି ଭାବରେ ପରମେଶ୍ୱରଙ୍କର ଦୈନନ୍ଦିନ ନୀତିକାନ୍ତି ଦେଖିବାକୁ ଗଲେ ଅନେକ ନୀତିକାନ୍ତି ରହିଛି ଆଜ୍ଞା। ମହାପ୍ରଭୁଙ୍କର ସକାଳର ଦ୍ୱାର ଫିଟା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଏ ସମସ୍ତ ପ୍ରକାରର ନୀତିକାନ୍ତି ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ ହୋଇଥାଏ ଆଜ୍ଞା। ମହାପ୍ରଭୁ କୋଟି କୈବଲ୍ୟନାଥ, ଅଗତିର ଗତିହୀନ, ଦୁଃଖ ନାଶନ, ଦୁଃଖକୁ ସମସ୍ତଙ୍କର ଦୁଃଖକୁ ଦୂର କରି ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି ଆଜ୍ଞା। ସେଇ ଲୀଳାକୁ ଦେଖିବା ପାଇଁ ସମସ୍ତେ ଭକ୍ତବୃନ୍ଦମାନେ ଆଗମନ କରିଥାନ୍ତି ମହାପ୍ରଭୁଙ୍କର ପାଖକୁ। କାଳିଆ ସାନ୍ତଙ୍କର ଅପୂର୍ବ ସେ ନୀତିକାନ୍ତି, ଯାହା ଦୈନନ୍ଦିନ ନୀତିକାନ୍ତି ବୋଲି କୁହାଯାଇଥାଏ। ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ। ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ଦେଖିବାକୁ ଗଲେ ମହାପ୍ରଭୁଙ୍କର ଆରମ୍ଭ ହୋଇଥାଏ ରାତ୍ରର ଯେପରି ଭାବରେ ପହୁଡ଼ ନୀତି ସରିସାରିଲା ପରେ ପରେ ମହାପ୍ରଭୁଙ୍କର ରାତ୍ର ଶେଷ ହେବା ପୂର୍ବରୁ ବା ଦୁଇ ଘଡ଼ି ଥିବା ମଧ୍ୟରେ ମହାପ୍ରଭୁଙ୍କର ପ୍ରଥମ ଆଳତି ହେଉଛି ମଙ୍ଗଳ ଆଳତି, ଭିତର ଯିଏକି ଦ୍ୱାର ଫିଟା, ଭିତର ଶୋଧ, ତାପରେ ହେଉଛି ମଙ୍ଗଳ ଆଳତି। ଶ୍ରୀ ପୁରୁଷୋତ୍ତମଙ୍କର ପୂର୍ବରୁ ସେ ସୂର୍ଯ୍ୟ ପୂଜା ପୂର୍ବରୁ ପୁନର୍ବାର ମହାପ୍ରଭୁଙ୍କର ରହିଛି କ'ଣ ଅବକାଶ। ତାପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ଗୋପାଳ ବଲ୍ଲଭ, ତାପରେ ମହାପ୍ରଭୁଙ୍କର ସକାଳ ଧୂପ, ତାପରେ ମହାପ୍ରଭୁଙ୍କର ସେଭଳି ଭାବର ସହିତ ସକାଳ ଧୂପ ପରେ ପରେ ମହାପ୍ରଭୁଙ୍କର ପୁନର୍ବାର ବେଶ ଶୃଙ୍ଗାର, ତାପରେ ପ୍ରଥମ ଭୋଗ ମଣ୍ଡପ। ଏ ସମସ୍ତ ପ୍ରକାରର ଦୈନନ୍ଦିନ ନୀତିକାନ୍ତି ବୋଲି ଯାହାକୁ କୁହାଯାଇଥାଏ। ଆପଣମାନେ ମଧ୍ୟ ଯେତେବେଳେ ମହାପ୍ରଭୁଙ୍କର ପାଖକୁ ଆସିବେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେଇ ଦୈନନ୍ଦିନର ନୀତିକାନ୍ତିକୁ ନିଶ୍ଚିତ ଭାବରେ ଥରୁଟିଏ ଦର୍ଶନ କରିବେ ମହାପ୍ରଭୁଙ୍କର ସେଇ ଦୈନନ୍ଦିନର ନୀତିକାନ୍ତି। କାହିଁକି ନା କିଛି କିଛି ଲୋକ ମହାପ୍ରଭୁଙ୍କର ଏ ଦର୍ଶନ କରିବା ପାଇଁ ସମସ୍ତେ ଆସନ୍ତି। ସମସ୍ତେ କୁହନ୍ତି ମୋ ଉପରେ ଭରସା ନାହିଁ କି, ଭରସା ନାହିଁ କି କହିକି ଭରସାରେ ହିଁ ବିଷ ମିଶେଇ ଦିଅନ୍ତି, ଅର୍ଥାତ୍ ବିଶ୍ୱାସରେ ହିଁ ବିଷ ମିଶେଇଥାନ୍ତି। ଯେଉଁମାନେ କୁହନ୍ତି ମୋ ଉପରେ ଭରସା ନାହିଁ, ସେଇମାନେ ହିଁ କ'ଣ କରନ୍ତି, ବିଶ୍ୱାସରେ ହିଁ ବିଷ ମିଶେଇଥାନ୍ତି। ମହାପ୍ରଭୁଙ୍କର ପାଖରେ ଆସୁଥିବା ସମସ୍ତ ଭକ୍ତବୃନ୍ଦମାନେ, ମୁଁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ମହାପ୍ରଭୁଙ୍କରକୁ ବିଶ୍ୱାସ କରିଛି ନା, ସେ ସଂସାରରେ କାହାକୁ ବିଶ୍ୱାସ କରିବା ଦରକାର ନାହିଁ। କାହିଁକି ନା ସଂସାରରେ ମହାପ୍ରଭୁ ହେଉଛନ୍ତି ଏକା ସାର। ଗୋଟିଏ ଛୋଟିଆ ଉଦାହରଣ, ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ, ତାଙ୍କର କିଛି ସନ୍ତାନ ସନ୍ତତି ନଥିଲା। ଅନେକ ପୂଜା ପାଠ କରିସାରିଲା ପରେ ପରେ ଗୋଟେ ତାନ୍ତ୍ରିକଙ୍କର ପାଖରେ ପହଞ୍ଚିଲେ। ତାନ୍ତ୍ରିକ କହିଲେ ଯେ ଗୋଟିଏ ଛୋଟ ବାଳକର ଯଦି ଆପଣ ବଳି ଚଢ଼ାନ୍ତି, ତାହେଲେ ଆପଣଙ୍କୁ ପୁତ୍ର ସନ୍ତାନର ପ୍ରାପ୍ତିର ଯୋଗ ରହିଛି। ଏ କଥା ଯେତେବେଳେ ସେ ଶୁଣିଲେ, ରାଜ୍ୟରେ ସମସ୍ତଙ୍କର ପାଖରେ କଥା ପହଞ୍ଚେଇ ଦେଲେ, ଯିଏ ଛୋଟ ସନ୍ତାନଟିଏ ଆଣିକି ଦେବ ତାଙ୍କୁ ଅପର୍ଯ୍ୟାପ୍ତ ଧନ ଦିଆଯିବ। ଏ କଥା ଶୁଣି ସମସ୍ତଙ୍କର ମଧ୍ୟ ପୁତ୍ର ଲୋଭ ଅଛି, ଯାହାର ଦୁଇଟି ଅଛି ତାର ମଧ୍ୟ ପୁତ୍ର ଲୋଭ ଅଛି, ଯାହାହେଲେ ବି ମଧ୍ୟ ସନ୍ତାନ ନା, ମା ଚାହୁଁଥିଲେ ବାପା ଚାହୁଁନି। ଏଭଳି ଭାବର ସହିତ ଜଣେ ରାଜି ହେଲେ, ଅତୀବ ଗରିବ, ତାଙ୍କର ଦୁଇ ତିନୋଟି ପୁତ୍ର। ସେ କ'ଣ କଲେ, ଗୋଟିଏ ପୁତ୍ର ସବା ସାନ ପୁତ୍ରକୁ ଆଣିକି ରାଜାଙ୍କର ପାଖରେ ହସ୍ତାନ୍ତର କରିଦେଲେ। ରାଜା ସେଇଭଳି ଭାବରେ ବଳି ଦେବା ପାଇଁ ମଧ୍ୟ ତାଙ୍କ ପାଇଁ ସମସ୍ତ ପ୍ରକାରର ଆୟୋଜନ କରାଗଲା। ଯେତେବେଳେ ବଳି ପାଖକୁ ନିଆଯାଇଥାଏ, ସେତେବେଳେ କୁହାଯାଇଥାଏ ତୁମର ଇଚ୍ଛା କ'ଣ? ଦେଖନ୍ତୁ, ଛୋଟ ଛୁଆ ହେଲେ ମଧ୍ୟ ତାର ଇଚ୍ଛା ଅଛି ନା। ସେ କହିଲେ କିଛି ମୋତେ ବାଲି ଆଣିକି ଦେଇଦିଅ। ବାଲି କ'ଣ କଲେ ନା ତିନୋଟି ଘର ନିର୍ମାଣ କଲା। ତିନୋଟି ଘର ନିର୍ମାଣ କଲା, ପୁଣି କ'ଣ କଲା, ତା ଦେହରୁ ଦୁଇଟି ଘରକୁ ଭାଙ୍ଗିଦେଲା। ଚାରୋଟି ଘର ନିର୍ମାଣ କଲା, ତା ଦେହରୁ ତିନୋଟି ଘର ଭାଙ୍ଗି ଦେଇ ଆଉ ଗୋଟିଏ ଘର ରଖିଲା। ରାଜା ପଚାରିଲେ ଇଏ କ'ଣ? ରାଜା ପଚାରିଲେ ଇଏ କ'ଣ? ଏକୁ ଆପଣ ତିଆରି କଲେ, ପୁନର୍ବାର ଭାଙ୍ଗିଦେଲେ, କିଛି ଜଣାପଡ଼ୁନି, ବୁଝି ହେଉନି, ୟାର ତାତ୍ପର୍ଯ୍ୟ କ'ଣ? ଭାଙ୍ଗିଦେବାର ମାନେ କ'ଣ? ପୁଣି ତିଆରି କରିବାର ମାନେ କ'ଣ? ଏ ଯେଉଁ ସବୁ ତ ଭାଙ୍ଗିଦେଲେ, ତିନୋଟି ଭାଙ୍ଗିଦେଲେ, ଅନ୍ତିମ ଇଏକୁ କାହିଁକି ରଖିଛନ୍ତି? ସେତେବେଳେ କହିଛନ୍ତି, ବାଳକଟି କହିଲା କ'ଣ ନା, ଇଏ ଯେଉଁ ପ୍ରଥମଟିକି ଭାଙ୍ଗିଦେଲି, ଇଏ ମୋର ପିତା ମାତା ଯିଏକି ମୋତେ ରକ୍ଷା କରିବାର ଦାୟିତ୍ୱ ଥିଲା, ତାଙ୍କର ସମ୍ପର୍କକୁ ମୁଁ ଭାଙ୍ଗିଦେଲି। ଆଉ ମୋର ଆଉ ଗୋଟିଏ ଯେଉଁ ଦେଖିଲେ, ଇଏ ମୋର ସମସ୍ତ ପ୍ରକାର ବନ୍ଧୁବାନ୍ଧବ ଆତ୍ମୀୟ ସ୍ୱଜନ ମାନେ, ସେ ମଧ୍ୟ ମୋତେ ରକ୍ଷା କରିବା ପାଇଁ ପିତାମାତାଙ୍କୁ ବୁଝେଇଲେନି, ସେଥିପାଇଁ ସେ ସମ୍ପର୍କ ମଧ୍ୟ ଭାଙ୍ଗିଦେଲି। ତୃତୀୟଟି କହିଲି, ଆପଣଙ୍କର ଏଇଟା ଆପଣ ରାଜ୍ୟରେ ଯେହେତୁ ମୁଁ ଅଛି, ଆପଣ ମଧ୍ୟ ମୋତେ ରକ୍ଷା କରିବାର ଆପଣଙ୍କର ରହିଛି କ୍ଷମତା, ଯେହେତୁ ଆପଣ ଏଠି ବଳେଇ ପକେଇବା ପାଇଁ ଆଣିଛନ୍ତି, ସେତେବେଳେ ସେଥିପାଇଁ ଏ ଘରକୁ ମୁଁ ମଧ୍ୟ ଭାଙ୍ଗିଦେଲି। ଆଉ ଗୋଟିଏ ଯେଉଁ ରହିଗଲା ଘର ନା, ଇଏ ହେଉଛନ୍ତି ମହାପ୍ରଭୁ ପରମେଶ୍ୱରଙ୍କର, ଇଏ ପରମେଶ୍ୱରଙ୍କର ମୋର ବିଶ୍ୱାସ ଅଛି, ସିଏ ହିଁ ରକ୍ଷା କରିପାରିବେ ଯଦି ରଖିବେ, ଆଉ କେହି ରକ୍ଷା କରିପାରିବେ ନାହିଁ। କାହିଁକି ନା କୁହାଯାଏ ସୁର ନର ମୁନି ଜନ ସବ ଏକ ରୀତି, ସ୍ୱାର୍ଥ ଲାଗି ସବ କରେ ପ୍ରୀତି। ମହାପ୍ରଭୁ ପରମେଶ୍ୱର କେବଳ ସ୍ୱାର୍ଥ ବିହୀନରେ ପ୍ରୀତି କରିଥାନ୍ତି ଆଜ୍ଞା। ବିନା ସ୍ୱାର୍ଥରେ ଯଦି କିଏ ପ୍ରେମ କରିଥାନ୍ତି, ତାହେଲେ ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ ଆଜ୍ଞା। ତାଙ୍କୁ ଛାଡ଼ିଦେଲେ ଆଉ କେହି ନୁହଁ ଆଜ୍ଞା, ଆଉ କେହି ନୁହଁ, ତାଙ୍କ ପରି ଆଉ କେହି ହେଇପାରିବେ ନାହିଁ। ସେଥିପାଇଁ ତ କୁହାଯାଇଛି, ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ 14 ଭୁବନ ବାରତା ଜାଣନ୍ତି। ଆହା, ଖାଲି ନୁହଁ ଆଜ୍ଞା, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଚକ୍ରରେ ଛେଦନ କରିବାର ଶକ୍ତି ଯାହାଙ୍କର ପାଖରେ ଅଛି, ସେ ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ ଆଜ୍ଞା। ସେଥିପାଇଁ ତାଙ୍କୁ ହିଁ ଭରସା କରନ୍ତୁ, ଆଉ କାହାକୁ ଭରସା କଲେ କିଛି ଲାଭ ନାହିଁ ଆଜ୍ଞା। ଆଉ ସମସ୍ତେ କେବଳ ସ୍ୱାର୍ଥରେ ବନ୍ଧା, ମହାପ୍ରଭୁ କେବଳ ପ୍ରୀତିରେ ବନ୍ଧା ଆଜ୍ଞା। ଯେପର୍ଯ୍ୟନ୍ତ ଆପଣଙ୍କର କେତେବେଳେ କାମ ଥିବ ସେତେବେଳେ ଆପଣଙ୍କୁ ଖୋଜିବେ, ଆଉ ଆପଣ ମଲେ କି ହଜିଲେ କ'ଣ ହେଲା କେମିତି ଅଛନ୍ତି ପଚାରିବେ ନାହିଁ। ଏଭଳି ଅନେକ ସ୍ୱାର୍ଥପର ଲୋକ ଅଛନ୍ତି ଆଜ୍ଞା, କିଛି ଦରକାର ନାହିଁ ତାଙ୍କ ସହିତ ସମ୍ପର୍କ ଯଦି ଭାଙ୍ଗିଯାଏ ନା, କୌଣସି କାରଣରୁ ଭୁଲ ବୁଝାମଣା ଦ୍ୱାରା ଯଦି ତାଙ୍କ ସହିତ ସମ୍ପର୍କ ଭାଙ୍ଗିଯାଏ ନା, କେତେବେଳେ ଚେଷ୍ଟା କରିବେନି ସମ୍ପର୍କ ଯୋଡ଼ିବା ପାଇଁ। ଆପଣ ଭାବିବେ ଯାହା ହେଉଛି ଭଲ ହେଇଛି। ସେଭଳି ଲୋକଙ୍କର ପାଖରେ ସମ୍ପର୍କ ରଖିବା କିଛି ଦରକାର ନାହିଁ, କିନ୍ତୁ ସମ୍ପର୍କ ଯୋଡ଼ିବାର ଯଦି ଅଛି ସେ ମହାପ୍ରଭୁଙ୍କର ପାଖରେ ସମ୍ପର୍କ ଯୋଡ଼ନ୍ତୁ। ପରମେଶ୍ୱରଙ୍କର ଦୈନିକ ନୀତିକାନ୍ତି ଯେତେବେଳେ କୁହାଯାଇଥାଏ, ସେଥିପାଇଁ ସମୟ ତ ସ୍ୱତନ୍ତ୍ର ଭାବରେ ରଖାଯାଇଛି। ଅତ୍ୟନ୍ତ ପ୍ରାଚୀନ ସମୟରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କୋଟି କୈବଲ୍ୟନାଥଙ୍କର ପରମ୍ପରା ଅନୁସାରେ ସବୁକିଛି ଚାଲିଅଛି। ବିଭିନ୍ନ ପରମ୍ପରା, ସନାତନ ଧର୍ମ ଉପାସନାର ଧାରାରେ ଶ୍ରୀ ଜଗନ୍ନାଥ ପୂଜା ପଦ୍ଧତିର ପ୍ରତିଫଳିତ ହୋଇ ଏହାଙ୍କୁ ଏକ ଜୀବନ୍ତ ଓ ମାନବୀୟ ଧର୍ମରେ ପରିଣତ କରିଛନ୍ତି। ଶ୍ରୀମନ୍ଦିରର ବହୁଳ ଆଉ ଜଟିଳ ନୀତି ଦୃଷ୍ଟିରୁ ସର୍ବଭାରତୀୟ ସ୍ତରରେ ଥିବା ଅନ୍ୟାନ୍ୟ ଦେବାଳୟ ତଥା ଧର୍ମାନୁଷ୍ଠାନ ଠାରୁ ଏହା ସ୍ୱତନ୍ତ୍ର ଆଉ ଅନ୍ୟତମ ବୋଲି କୁହାଯାଇଛି। ଅନନ୍ୟ, ଏକ ଭଳି କେହି ହେଇପାରିବେ ନାହିଁ ଆଜ୍ଞା, କଦାପି ନୁହଁ। ବାପା ଭଳି ସଂସାରରେ କେହି ହେଇପାରିବେନି, ମା ଭଳି ସଂସାରରେ କେହି ହେଇପାରିବେନି। ସେଭଳି ଭାବରେ ଜଗତ ପିତା ଜଗନ୍ନାଥଙ୍କର ଭଳି କେହି ମଧ୍ୟ ହେଇପାରିବେ ନାହିଁ। କିଏ ହବ? ସାଧାରଣତଃ ବର୍ଷ ମଧ୍ୟରେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ନୀତି ପାଳନ ହୁଏ, ମୁଖ୍ୟତଃ ତାହା ଚାରି ଭାଗରେ ବିଭକ୍ତ ଅଟେ। ଦୈନନ୍ଦିନ ନୀତି, ସାମୂହିକ ନୀତି, ଯାତ୍ରାଙ୍ଗୀ ନୀତି ଆଉ ଗୁପ୍ତ ନୀତି। ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ପରମେଶ୍ୱର, ଆହା, ପରମେଶ୍ୱରସ୍ୟ କୃପୟା, ଯେଉଁ ପରମେଶ୍ୱର, ପରମଙ୍କର ଈଶ୍ୱର ପରମେଶ୍ୱର। ଆଉ ଈଶ୍ୱର କାହାକୁ କୁହାଯାଇଥାଏ ତାର ମଧ୍ୟ ସ୍ୱତନ୍ତ୍ରତା ଅଛି ଆଜ୍ଞା। କର୍ତ୍ତୁମ ଅକର୍ତ୍ତୁମ ବା ସମର୍ଥ, ଯାହା ଆପଣ କରିପାରିବେ ସେଠାରେ ଆପଣ କହିବେ ହଁ। ଅକର୍ତ୍ତୁମ, ଯାହା ଆପଣ କରିପାରିବେନି। ଆପଣ ଦେଖିଲେ, ଏଇଭଳି ଭାବରେ ଚିନ୍ତା କରନ୍ତୁ ଗୋଟିଏ କଥା। ଅତିଶୟ ମହାପ୍ରଭୁଙ୍କର ସଦାବେଳେ ଆଜ୍ଞା ଅତିଶୟ। ମୀନ ରୂପ ଧାରଣ କରି ଛୋଟ ମୀନଟିଏ ଯେ ଆଞ୍ଜୁଳିରେ ରହିଥିଲେ, ସେ ପୁନର୍ବାର କ'ଣ କଲେ ନା, ଯେତେ ବଡ଼ କମଣ୍ଡଳୁରେ ଜାଗା ହେଲେ ନାହିଁ, ତାପରେ ବଡ଼ ପାତ୍ରରେ ଜାଗା ହେଲେ ନାହିଁ, କେତେ କ୍ଷଣ ଭିତରେ, ଗୋଟିଏ କ୍ଷଣ ଭିତରେ ସେ ପୋଖରୀରେ ମଧ୍ୟ ଜାଗା ହେଲେ ନାହିଁ, ତାପରେ ସମୁଦ୍ରକୁ ଛାଡ଼ିବାକୁ ପଡ଼ିଲା। ଇଏ ହେଉଛି ଅତିଶୟ। ଏଇଭଳି ଭାବରେ କେହି ହେଇପାରିବେନି। ବାମନ ରୂପ ମହାପ୍ରଭୁ ଧାରଣ କରି ଆସିଲେ, ଜମାରୁ 52 ଆଙ୍ଗୁଳି, ଆପଣଙ୍କର ଆଙ୍ଗୁଳିରେ ମାପି ଦିଅନ୍ତୁ, 52 ଆଙ୍ଗୁଳି ଯେତିକି ବଡ଼ ହେବ ସେତିକି ବଡ଼। 52 ଆଙ୍ଗୁଳିରେ ମହାପ୍ରଭୁ ଆସିଲେ, କିନ୍ତୁ କ'ଣ କଲେ ନା ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଅଧିକାର କରି ନେଇଗଲେ ତିନି ପାଦରେ। ଇଏ ହେଉଛି କ'ଣ? ଅନନ୍ୟ, ତାଙ୍କ ଭଳି କେହି ନୁହଁ ଆଜ୍ଞା। ନର ଆଉ ସିଂହ ରୂପ ଧାରଣ କରି ଆସିଲେ। ତବ କର କମଳ ବରେ ନଖମଦ୍ଭୃତ ଶୃଙ୍ଗମ ଦଳିତ ହିରଣ୍ୟ କଶ୍ୟପୁତ ନୁଭୃଙ୍ଗମ କେଶବ ଦ୍ରୁତ ନରହରି ରୂପ ଜୟ ଜଗଦୀଶ ହରେ। ଏଭଳି ଭାବରେ କିଏ ହେଇପାରିବ? ନର ଆଉ ସିଂହଙ୍କର ରୂପ ଧାରଣ କରି ଦୈତ୍ୟମାନଙ୍କୁ ବିଦାରଣ କରିପାରିବ? ନା ହସ୍ତ ଅସ୍ତ୍ର ନା ଶସ୍ତ୍ର କିଛି ନାହିଁ। କାହା ଧରେ ତାହେଲେ? ନା କେବଳ ନଖ, ନଖ ମାଧ୍ୟମରେ। ଇଏ ହେଉଛି ଅନନ୍ୟ, ତାଙ୍କ ଭଳି ସଂସାରରେ କେହି ହେଇପାରିବେ ନାହିଁ। ସେଇଥିପାଇଁ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ବିଧାନ ଜଗନ୍ନାଥଙ୍କର ଭଳି କେହି ସଂସାରରେ ହେଇପାରିବେ ନାହିଁ। ଯେତେ ରହିଛନ୍ତି ଆଜ୍ଞା, ଯେତେ ଯାହା ଅଛି, ଜଗନ୍ନାଥଙ୍କର ଭଳି କିଏ ହେବ? କେହି ହେଇପାରନ୍ତି ନାହିଁ, କେହି ବି ମଧ୍ୟ ହେଇପାରିବେ ନାହିଁ। ଜଗତରେ ଯେଉଁ ବିରାଜମାନ କରିଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ, ତାଙ୍କ ଭଳି କେହି ନୁହଁ। କାହିଁକିନା ଆକାଶ ଭଳି କିଏ ହେଇପାରେ? ଆକାଶକୁ କାହା ସହିତ ସମାନ କରିପାରିବେ? ନାଇଁ ନାଇଁ, କାହା ସହିତ ସମାନ କରିପାରିବେ ନାହିଁ। ସେଇଭଳି ଭାବରେ ଅଗ୍ନି ସହିତ କାହାକୁ ସମାନ କରିପାରିବେ? ଅଗ୍ନି ସ୍ୱତନ୍ତ୍ର, ସେ ଯେପରି ଭାବରେ ତୁଳନୀୟ ନୁହଁ, ସେଭଳି ଭାବରେ ମହାପ୍ରଭୁ ମଧ୍ୟ ତୁଳନୀୟ ନୁହଁ କାହା ସହିତ। ସେଥିପାଇଁ ସେ ହେଉଛନ୍ତି ପରମେଶ୍ୱର। ତାଙ୍କର ଦୈନନ୍ଦିନ ନୀତି କଥା ଯେତେବେଳେ ଆସିଥାଏ, ଦାରୁ ବ୍ରହ୍ମ ରୂପୀ ପରମ ବ୍ରହ୍ମ ଦୈନିକ ନୀତି କିପରି ଭାବରେ ସମାପନ ବା ସମ୍ପାଦିତ ହେବ, ତାହା ସୁତ ସଙ୍ଗୀତା ଅନ୍ତର୍ଗତ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଉଲ୍ଲେଖ ଅଛି। କ'ଣ ନା କିପରି ଭାବରେ ନା ସ୍ଥିତେ ତ୍ରୟ ଘଡ଼ି ତ୍ରୟ ରାତ୍ରେ ଶଙ୍ଖସ୍ୟ ନିଶୋନିସ୍ତଦାଃ ପୁରୋଦ୍ୱାରେ ଧୃତାಂ କାର୍ଯ୍ୟಂ ତାଡ଼େତ୍ୱା ଶନୈ ଶନୈ। ଯେତେବେଳେ ରାତ୍ର 3 ଘଡ଼ି ଥାଇ, ଯେଉଁ କଥା ରଖେ, ରାତ୍ର 3 ଘଡ଼ି ଥାଇ ପହୁଡ଼ ଖୋଲିବ। ରାତ୍ର 3 ଘଡ଼ି ଥାଇ କ'ଣ କିପରି ଭାବରେ ଧୀରେ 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 ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ଆରମ୍ଭ ହେବ। ଯାହାର ପ୍ରଥମ ମହାପ୍ରଭୁଙ୍କର ନୀତି ହେଲା ଦ୍ୱାର ଫିଟା, ତାପରେ ଭିତର ଶୋଧ। ଏ ଭିତର ଶୋଧ ଯେଉଁ କଥା ଆସିଥାଏ, ଯେତେବେଳେ ୟା କଥା ଆସିଥାଏ, ରାତ୍ର ଶେଷ ହେବାକୁ 3 ଦଣ୍ଡ ଥିବା ସମୟରେ ଶଙ୍ଖ ବଜାଇ, କିଏ କହିଲା ଶଙ୍ଖ ବାଜେ ନାହିଁ ଶ୍ରୀକ୍ଷେତ୍ରରେ ବୋଲି? ଶାସ୍ତ୍ରର ପ୍ରମାଣ ଆଜ୍ଞା ଅଛି ଶଙ୍ଖର ସ୍ୱତନ୍ତ୍ର ଭାବରେ ଶଙ୍ଖସ୍ୟ ନିଶୋନି ସ୍ତଦାହା, ଶଙ୍ଖ ବାଜିବା ସହିତ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ଅନୁଷ୍ଠିତ ହେଉଥିଲା। ଏବେ ମଧ୍ୟ ସ୍ୱେଚ୍ଛାସେବକ ଭାବରେ ଯେଉଁମାନେ ଆସି ଏକାକ ସେବକ ଆସିବା ପୂର୍ବରୁ ଶଙ୍ଖ ଧ୍ୱନି କରୁଛନ୍ତି ଆଜ୍ଞା। ଶଙ୍ଖ ହେଉଛି ମଙ୍ଗଳ ଧ୍ୱନି ଆଜ୍ଞା। ହରିବଲ ଧ୍ୱନି, ହୁଳହୁଳି ଧ୍ୱନି, ଗାବଶ୍ଚ ହମ୍ବା ଧ୍ୱନି, ଘଣ୍ଟାରାବ ଧ୍ୱନି, ଶଙ୍ଖବାଦ୍ୟ ଧ୍ୱନି, ମଧୁରମ ବଂଶୀ ଧ୍ୱନି, ନାଦ୍ୟା କୁକ୍ଷ ଘଟୋ କଳକଳ ଧ୍ୱନି, ବ୍ରାହ୍ମଣା ବେଦ ଧ୍ୱନି, ଏତେ ଧ୍ୱନି ସର୍ବେ ଶୁଭକରା କୁର୍ବନ୍ତୁ ତେ ମଙ୍ଗଳମ ବୋଲି କୁହାଯାଇଛି। ଯେଉଁ ମଙ୍ଗଳ ବୋଲି କୁହାଯାଇଛି, ମଙ୍ଗଳବାଚକ ଧ୍ୱନି, ତା ଭିତରେ ଶଙ୍ଖ ଧ୍ୱନି ହେଉଛି ମଙ୍ଗଳ ଧ୍ୱନି ଆଜ୍ଞା। ଏଇ ମଙ୍ଗଳ ଧ୍ୱନି ଶୁଣିବା ମାତ୍ରକେ ସବୁକିଛି ମଙ୍ଗଳ ହୋଇଯାଇଥାଏ ଆଜ୍ଞା। ମହାପ୍ରଭୁଙ୍କର କୃପା ହେଉଛି ମଙ୍ଗଳମୟ, ସେଥିପାଇଁ ତ କୁହାଯାଇଛି ମଙ୍ଗଳମୟ ତୁମରି କରୁଣା। ତାଙ୍କର କରୁଣା ମଧ୍ୟ ମଙ୍ଗଳମୟ। ସେଥିପାଇଁ ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଯେଉଁଭଳି ଭାବରେ ଭଜନ କରିବେ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଠାରୁ ଆପଣ ମହାପ୍ରଭୁଙ୍କର ପ୍ରାପ୍ତି ହେବ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶ। ସେଇଥିପାଇଁ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଲୀଳା ଚାଲିଛି। ଯେଉଁ ଲୀଳା ଦେବେ ଅଗୋଚର କାହୁଁ ଜାଣିବେ ମାନବ, ଯେଉଁ ଲୀଳାକୁ ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ, ସେ କଥାକୁ ଆମେ ବା କ'ଣ ଜାଣିବା? ସେଥିପାଇଁ ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି ଦୈନନ୍ଦିନ ନୀତିକାନ୍ତିରେ ପ୍ରଥମ ଦ୍ୱାର ଫିଟା ନୀତି, ତାପରେ ମହାପ୍ରଭୁଙ୍କର ଭିତର ଶୋଧ। ଭିତର ଶୋଧ ଯେଉଁ ରହିଛି, ଏଟା ସମସ୍ତ ପ୍ରକାରର ସେବକମାନେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଗମନ କରିଥାନ୍ତି। ମହାପ୍ରଭୁଙ୍କର ପାଖକୁ ଯେତେବେଳେ କୁହାଯାଇଥାଏ ଭିତର ଶୋଧ, ଏଠାରେ ସେବକମାନଙ୍କର ଆବଶ୍ୟକତା ପଡ଼ିଥାଏ। ଭିତରଛ ମହାପାତ୍ର ଏକାଏକ ସେବକ, ପ୍ରତିହାରୀ, ମୁଦୁଲି, ଅଖଣ୍ଡ ମେକାପ, ପାଳିଆ ମେକାପ, ଦ୍ୱାରପିଟା ନୀତି ସମ୍ପୃକ୍ତ ସେବକମାନେ ଜୟ ବିଜୟ ଦ୍ୱାର ଦେଇ ଶ୍ରୀମନ୍ଦିରର ଗର୍ଭଗୃହକୁ ପ୍ରବେଶ କରି ଏବଂ ଭିତର ଦ୍ୱାର ବନ୍ଦ ହୋଇଯାଇଥାଏ। ପୂର୍ବ ବର୍ଣ୍ଣିତ ବିଧି ଅନୁସାରେ ଯେଉଁ କଳାହାଟ ଦ୍ୱାର ରହିଛି ଖୋଲା ଯାଇଥାଏ। ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବିଧାନମାନ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ ହୋଇଥାଏ। ଯେଉଁ ବିଧାନକୁ ଯାହା ବ୍ରହ୍ମାଦି ଦେବତାମାନେ ମଧ୍ୟ ଦେଖିବା ପାଇଁ ସଦାସର୍ବଦା ଇଚ୍ଛା କରିଥାନ୍ତି, ଯାହାକୁ ତାହା ମଧ୍ୟ ସେମାନେ ମଧ୍ୟ ଦେଖିପାରନ୍ତି ନାହିଁ। ଭିତର ଶୋଧ ଯଦି ଆପଣ କହିବେ ମୁଁ ଦେଖିବା ପାଇଁ, ତାହା କଦାପି ମଧ୍ୟ ଦେଖିପାରିବେ ନାହିଁ। ଏ ସେବକଙ୍କର ବିନା ଆଉ କେହି ଭିତର ଶୋଧ ଦେଖିପାରିବେ ନାହିଁ, ଭିତର ଶୋଧ ମଧ୍ୟ ଦେଖିପାରନ୍ତି ନାହିଁ। କାରଣ ମହାପ୍ରଭୁ କୋଟି କୈବଲ୍ୟନାଥ, ତାଙ୍କର ସେଇଭଳି ଭାବର ସହିତ ବିଧାନ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ପ୍ରତିହାରୀ ମଣିମା ଡାକ ଦେବା ପରେ ପରେ ଶ୍ରୀଅଙ୍ଗରୁ ଯଦି ଆକସ୍ମିତ ମାଳ କିମ୍ବା ଫୁଲ କିମ୍ବା ବସ୍ତ୍ର ଖସି ପଡ଼ିଥିବେ, ତେବେ ମେକାପଙ୍କୁ ଜଣାଇ ଭିତରଛ ମହାପାତ୍ର ଏକାଏକ ସେବକ ସିଂହାସନ ଉପରକୁ ଉଠି ସେ ସମସ୍ତ ପୂର୍ବ ଭଳି ମଧ୍ୟ ସଜାଇବା, ସଜାସଜି ମଧ୍ୟ ଯେପରି ଭାବରେ କରାଇଦେବେ। ଯଦି ଗଭା ଖସି ପଡ଼ିଥାଏ, କାହିଁକିନା ଯେଉଁ ଆପଣ କହିବେ ଗଭା କ'ଣ ଲାଗିଥାଏ, ନିଶ୍ଚିତ ଭାବରେ ଯାହା ବେଶୀ କରି ତୁଳସୀ ଆଉ ଫୁଲ ଲାଗିଥାଏ ତାକୁ ଗଭା ବୋଲି କୁହାଯାଇଥାଏ। ଏ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ଶ୍ରୀଅଙ୍ଗ ହୋଇଥିବିଲେ ନେକାପଙ୍କର ଦ୍ୱାରା ରାଜାଙ୍କର ନଅରକୁ ପଠାଯାଇଥାଏ। ବଡ଼ ଠାକୁରଙ୍କର ହୋଇଥିଲେ ବିମଳା ମନ୍ଦିରକୁ, ବିମଳା ଦେବୀଙ୍କର ପାଖକୁ ପଠାଯାଇ, ଦେବୀ ସୁଭଦ୍ରାଙ୍କର ଅଙ୍ଗରୁ ହେଲେ ଗରୁଡ଼ଙ୍କ ନିକଟକୁ ପଠାଯାଇଥାଏ। ଇଏ ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ସିଂହଦ୍ୱାର କବାଟ ଖୋଲା ହେବା ପରେ ପରେ ବଡ଼ ଛତା ମଠର ସାଧୁ ସନ୍ଥ ତଥା ଭକ୍ତମଣ୍ଡଳୀ ନାଟ ମଣ୍ଡପ, ଯାହା ଜଗମୋହନ ଯାହାକୁ କୁହାଯାଇଥାଏ, ସେ ଜଗମୋହନ କେତେକାଂଶ ନାଟ ମଣ୍ଡପ ମଧ୍ୟ କହିଥାନ୍ତି। ଜଗମୋହନ ସେଠାରେ ପାରମ୍ପରିକ ସଙ୍ଗୀତ ତଥା ରାମକୃଷ୍ଣ ଯେପରି ଭାବରେ ରାମ ଦାମ ରାମକୃଷ୍ଣ ଦାମୋଦର ପ୍ରଭୁ ମାଧବ ମଧୁସୂଦନ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ, ଏଭଳି ଭାବର ସହିତ ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ, ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ରାମ ଦୟାଲ, ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ରାମ ଦୟାଲ, ଏଭଳି ଭାବର ସହିତ କୀର୍ତ୍ତନ କରି ମହାପ୍ରଭୁଙ୍କର ପାଖରେ ଗାନ କରିବା ସହିତ ଖଟ ସେଜ ଘର ମେକାପ ଖଟ ବିଜେ କରାଇ ନେବା ପରେ ପରେ ଗମ୍ଭୀରାର ସମ୍ମୁଖ ଦକ୍ଷିଣ ଦ୍ୱାର ଖୋଲା ଯାଇଥାଏ, ଯାହାକୁ ବେହରଣ ଦ୍ୱାର ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଭୋଗ ନୈବେଦ୍ୟର ପ୍ରସ୍ତୁତି ଚାଲିଛି। ଏ ପ୍ରସ୍ତୁତିର ଆପଣମାନେ ଦର୍ଶନ କରିପାରୁଛନ୍ତି ସିଂହଦ୍ୱାରର ଶୋଭା। ଆଉ ଗୋଟିଏ କଥା ରହିଛି ଆଜ୍ଞା, ମହାପ୍ରଭୁଙ୍କର ଏହାପରେ ପରେ ଜୟ ବିଜୟ ଦ୍ୱାର ମଧ୍ୟ ଖୋଲି ଯାଇଥାଏ। ଜୟ ବିଜୟ ଦ୍ୱାର ଖୋଲିବା ମାତ୍ରକେ ବାଜା ବନ୍ଦ ହୁଏ ଓ ହରିବଲ ହୁଳହୁଳି ଧ୍ୱନି ଶବ୍ଦରେ ମହାପ୍ରଭୁଙ୍କର ଭାବନା କରନ୍ତୁ ନା। ଆପଣ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଦର୍ଶନ କରିବାକୁ ଯାଇଛନ୍ତି, ଯାହା ଥିବ ଆପଣଙ୍କର ଭାବନା ସେଇଆ ହିଁ ଏଇଠାରେ ଅନୁଷ୍ଠିତ ଘଟିଥାଏ। ଯାହା ଆପଣ ଭାବୁଛନ୍ତି ଇଏ ସମସ୍ତ ପ୍ରକାରର ଘଟଣା ମାନ ସେଠାରେ ଆପଣ ଦେଖିବାକୁ ପାଇବେ। ହରିବଲ ହୁଳହୁଳି ଧ୍ୱନି ଦ୍ୱାରା ପ୍ରକମ୍ପିତ ହେଉଥିବା ମହାପ୍ରଭୁଙ୍କର ସେଇ ଜୟ ବିଜୟ ଦ୍ୱାର ଫିଟିଯିବ। ଅପଲକ ନୟନରେ ମହାପ୍ରଭୁ ସମସ୍ତଙ୍କୁ ଦେଖୁଥିବେ। ସେ ଭାବନା ଥରେ ଆଣିଲେ ଦେହରେ ନିଶ୍ଚିତ ଭାବରେ ଶିହରଣ ଉଠି ଯାଇଥାଏ, ରୋମ ଟାଙ୍କୁରି ଉଠିଥାଏ। ମହାପ୍ରଭୁଙ୍କର ସେଇ ସମୟର ଚିନ୍ତନ କେବଳ ଆଣିଦେଲେ, ଯାହାଙ୍କୁ ଚିନ୍ତନ କରିଦେଲେ ଯଦି ଏଭଳି ଭାବରେ, ଆଉ ଯେତେବେଳେ ସେଇ ନୀତିକାନ୍ତି ହେଉଥିବ କିପରି ଭାବରେ ଥିବ ଥରେ ଭାବନ୍ତୁ ତ। ମହାପ୍ରଭୁ ଆଜ୍ଞା ସମସ୍ତଙ୍କୁ ସେଇ ଭାବର ସହିତ କ'ଣ କରୁଛନ୍ତି ନା ଭାବ ପ୍ରଦାନ କରିଥାନ୍ତି। ଯେଉଁ ଭାବୁକମାନେ ଆସନ୍ତି ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ତାଙ୍କର ସହିତ ସେ ଭାବ ହିଁ ପ୍ରକଟ କରେଇଥାନ୍ତି ଆଜ୍ଞା। ତାପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ଲୀଳା ଆରମ୍ଭ ହୋଇଯାଇଥାଏ ମଙ୍ଗଳ ଆଳତି ପାଇଁ। ଶବ୍ଦରେ ପ୍ରକମ୍ପିତ ହେଉଥିବା ତା ସହିତ ମହାପ୍ରଭୁଙ୍କର ଜଗମୋହନରେ ବାଜା ବାଜି କେବଳ ମଣିମା ଡାକରେ ଦ୍ୱାର ଫିଟିଥାଏ, ଏକଥା ମଧ୍ୟ ରହିଛି। ଆଉ ଅନ୍ୟ ସ୍ଥାନରେ ଆପଣ ଦେଖିବେ ଆଳତି ସମୟରେ ବାଜା ବାଜିଥାଏ, କିନ୍ତୁ ଆଳତି ପୂର୍ବରୁ ଏଠାରେ ବାଜା ବାଜିଥାଏ। ଆଳତି ହେବା ପୂର୍ବରୁ ପୁନର୍ବାର କ'ଣ ହୋଇଥାଏ? ଆଳତି ଆରମ୍ଭ ହେବା ପୂର୍ବରୁ ବାଜା ବନ୍ଦ ହୋଇଯାଇଥାଏ। ଆଉଠି ଆଗ ଆପଣ ଦେଖିବେ ଯେଉଁଠି ସ୍ଥାନକୁ ଯାଆନ୍ତୁ, ମଠ ମନ୍ଦିର ଅନ୍ୟ ସ୍ଥାନରେ ବାଜା ବାଜିଲେ ଆଳତି ହୋଇଥାଏ, ଏଠି ବାଜା ବାଜିଲେ ଆଳତି ହୁଏନି ଆଜ୍ଞା। ମହାପ୍ରଭୁଙ୍କର କେବଳ ଆପଣ ଦେଖିବେ ମହାପ୍ରଭୁଙ୍କର ରାତ୍ରରେ ଯେତେବେଳେ ପହୁଡ଼ ନୀତି ହୋଇଥାଏ, ଅର୍ଥାତ୍ ମହାପ୍ରଭୁ ଯେତେବେଳେ ଡମ୍ବରୁ ଉପରେ ବିରାଜମାନ କରିବେ କିଏ ସ୍ୱତନ୍ତ୍ର ଭାବର ସହିତ ନିଦ୍ରା ଦେବୀ, ସେତେବେଳେ ମହାପ୍ରଭୁଙ୍କର ବାଜା ବାଜି ଦେଖି ଶୟନ ଆଳତି ହୋଇଥାଏ। ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ବିରାଜମାନ କରନ୍ତି, ସେତେବେଳେ ଦେଖିବେ ବାଜା ବାଜୁଥିବ, ମହାପ୍ରଭୁଙ୍କର ସନ୍ଧ୍ୟା ଶୟନ ଆଳତି ହୋଇଥାଏ, ଯାହାକୁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସେ ଆଳତି ଦେଖିବା ପାଇଁ ସମସ୍ତେ ମଧ୍ୟ ଆସିଥାନ୍ତି। ସେଥିପାଇଁ କୁହାଯାଇଛି ନାନା ଷଡ଼ରସ ବ୍ୟଞ୍ଜନ ନାନା ଜାତି ସୁରନର ମୁନିଜନ କରନ୍ତି ଆରତି। ଏଭଳି ଭାବରେ ଉଚ୍ଚାରଣ କରାଯାଉଥିବ, ଆରତି ଚାଲିଥିବ। ତାପରେ ମହାପ୍ରଭୁ କ'ଣ କରିବେ? ଶୟନ ଦିଅ ବିରାଜମାନ କରିବେ। ଇଏ ତ ରାତ୍ରର ମହାପ୍ରଭୁଙ୍କର ନୀତିକାନ୍ତି। ସେଭଳି ଭାବର ସହିତ ମହାପ୍ରଭୁଙ୍କର ମଙ୍ଗଳ ଆଳତି ନୀତିକାନ୍ତି ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଏ ମଙ୍ଗଳ ଆଳତି କ'ଣ ନା ପ୍ରତ୍ୟହ ବ୍ରହ୍ମ ମୁହୂର୍ତ୍ତରୁ ମହାପ୍ରଭୁଙ୍କର ଯେ କାହିଁକି ନା ଦେବତାମାନଙ୍କର ସେତେବେଳେ ଯିବା ଆସିବା ସମସ୍ତ ପ୍ରକାର ଚାଲିଥାଏ। ସେଥିପାଇଁ ଏ ନୀତିର ନାମ ହେଉଛି, ଏଇ ସମୟର ନାମ ହେଉଛି ବ୍ରହ୍ମ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତରେ ବିଗ୍ରହମାନଙ୍କର ଉଦ୍ଦେଶ୍ୟରେ ଆଳତିକୁ ମଙ୍ଗଳ ଆଳତି ବୋଲି କୁହାଯାଇଥାଏ। ମଙ୍ଗଳ ସମସ୍ତେ ଯିଏ ଦର୍ଶନ କରିଥାନ୍ତି ତାଙ୍କର ମଙ୍ଗଳ, ଯିଏ ସ୍ମରଣ କରିଦେଇଥାନ୍ତି ତାଙ୍କର ମଧ୍ୟ ମଙ୍ଗଳ ହୋଇଥାଏ। ସେଥିପାଇଁ ସେ ଆଳତିର ନାମ ହେଉଛି ମଙ୍ଗଳ ଆଳତି। ଯେତେବେଳେ ମଙ୍ଗଳ ବିଧାନ ହୋଇଥାଏ ଜାଣିନେବେ ଯେ ସେ ହେଉଛି ମଙ୍ଗଳ ତାର।
ପ୍ରତୀକ। ମଙ୍ଗଳ ବାଦ୍ୟ, ମଙ୍ଗଳ ମହାପ୍ରଭୁଙ୍କର ସବୁକିଛି ସେତେବେଳେ। ଏ ଆଳତି କୁହାଯାଇଛି କର୍ପୂର ଆଳତି। ମଙ୍ଗଳ ଆଳତିରେ କର୍ପୂର, 21 ବତୀ, ପିଷ୍ଟକ ଆଳତି ଏ ସ୍ୱତନ୍ତ୍ର ଭାବର ସହିତ ଅନୁଷ୍ଠିତ କରାଯାଇଥାଏ। ସକାଳ ଧୂପରେ ସେଭଳି ଭାବରେ କର୍ପୂର, 21 ବତୀ ଆଳତି। ମଧ୍ୟାହ୍ନ ଧୂପରେ ଆଳତି, କର୍ପୂର, 21 ବତୀ ଆଳତି। ସନ୍ଧ୍ୟା ଧୂପର ଆଳତି ହେଉଛି ବେଶୀ ସଂଖ୍ୟକ, କର୍ପୂର, ବତୀ, ପିଷ୍ଟକ, ତା ସହିତ ତଳୁଛ ପାଳିଆ ପୁଷ୍ପାଳକଙ୍କର ଦ୍ୱାରା ସନ୍ଧ୍ୟା ଆଳତି ଅନୁଷ୍ଠିତ କରାଯାଇଥାଏ। ଏଇଟା ଜଗନ୍ନାଥଙ୍କର ପାଖରେ ସନ୍ଧ୍ୟା ଆଳତିରେ ସେଇଭଳି ଭାବରେ କର୍ପୂର, 21 ବତୀ ଆଳତି, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଦେଖିବେ ଯଦି ପହୁଡ଼ ଆଳତିରେ କର୍ପୂର, ପିଷ୍ଟକ ଆଳତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏ ହେଉଛି ମହାପ୍ରଭୁଙ୍କର ଆଳତିର ନୀତିକାନ୍ତି ଯଦି ଦେଖିବେ। ତା ସହିତ ମହାପ୍ରଭୁଙ୍କର ଏଇ ମଙ୍ଗଳ ଆଳତି ସରିବା ପରେ ପରେ କ'ଣ କରାଯାଇଥାଏ ନା ମଇଲମ। ପରମେଶ୍ୱରଙ୍କର ଦୈନନ୍ଦିନ ନୀତିକାନ୍ତିରେ ମଇଲମ କରାଯାଇଥାଏ। ମଇଲମ ତା ସହିତ ତଡ଼ପ ଲାଗି। ମଇଲମ କ'ଣ? ମଇଲମ ଶବ୍ଦ ଏକ ପ୍ରାଚୀନ ଶବ୍ଦ, ଅର୍ଥାତ ମହାପ୍ରଭୁଙ୍କର ଏହାର ଅର୍ଥ ହେଉଛି ବେଶ, ଅଳଙ୍କାର, ମାଳଚୂଳ ଆଦି କଢ଼ାଯିବା, ଓହ୍ଲାଇବା। ଆପଣ ପରିବର୍ତ୍ତନ କରିଥାନ୍ତି, ଗୋଟିଏ ପୋଷାକକୁ ପରିବର୍ତ୍ତନ କରିଥାନ୍ତି, ତାର ନାମ ହେଉଛି ମହାପ୍ରଭୁଙ୍କର ସେଇଭଳି ଭାବରେ ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାର, ବିଭିନ୍ନ ପ୍ରକାରର ବସ୍ତ୍ର ଯେତେବେଳେ ଉଲାଗି କରାଯାଇଥାଏ, ତା ଶବ୍ଦକୋଷରେ ବା ମହାପ୍ରଭୁଙ୍କର ମନ୍ଦିରର ଭାଷାକୋଷ ଅନୁସାରେ ତାର ନାମ ହେଉଛି ମଇଲମ। ଆପଣ ଭାବୁଥିବେ କେତେକାଂଶରେ ଗାଁ ଗାଉଁଲି ଲୋକମାନଙ୍କର କଥାରେ ଯେଉଁ ଔଷଧକୁ ମଧ୍ୟ ମଇଲମ ମଧ୍ୟ କୁହାଯାଇଥାଏ, ଟିକେ ମଇଲମ ଟିକେ ଦେଲୁ ମଧ୍ୟ କହିଥାନ୍ତି, କିନ୍ତୁ ଏଠାରେ ମଇଲମ ଅର୍ଥାତ୍ ଉଲାଗି ବୋଲି କୁହାଯାଇଥାଏ। ମଲମ, ମଇଲମ ଏଭଳି ଭାବରେ ମଧ୍ୟ କହିଥାନ୍ତି, କିନ୍ତୁ ମହାପ୍ରଭୁଙ୍କର ଏଠାରେ ମଇଲମ ଅର୍ଥାତ୍ ଉଲାଗି ମଧ୍ୟ କୁହାଯାଇଥାଏ, ଯାହାକୁ ଆମେ ସମସ୍ତ ପ୍ରକାରର ଏ ଭାଷାରେ ବୁଝିବା ଦରକାର। ଉଲାଗି ଗୋଟିଏ ଦିବସରେ ବିଭିନ୍ନ ନୀତି ପରେ ପରେ ମହାପ୍ରଭୁଙ୍କର ବିଗ୍ରହଙ୍କର ମୋଟ 6 ଥର ମଇଲମ କରାଯାଇଥାଏ ବା ଉଲାଗି କରାଯାଇଥାଏ। ତେବେ ଠାକୁରଙ୍କର ପ୍ରଥମ ମଇଲମ ମଙ୍ଗଳ ଆଳତି ପରେ ପରେ ହୋଇଥାଏ। ଏଥିରେ ପୂର୍ବରେ ରାତ୍ର ପହୁଡ଼ର ମହାପ୍ରଭୁଙ୍କର ବଡ଼ ସିଙ୍ଗାରର ବେଶରେ ଅନୁଷ୍ଠିତ ହୋଇଥିବା ସମସ୍ତ ପ୍ରକାରର ଲାଗି ହୋଇଥାଏ। ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ, ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାର, କରପଲ୍ଲବ, ନାକଚଣା, ଗୁଣା, ହୃଦପଲ୍ଲବ, ତୁଳସୀ, ବିଭିନ୍ନର ସୁଗନ୍ଧି ପୁଷ୍ପମାଳମାନ ସମସ୍ତ ପ୍ରକାରର ଉଲାଗି କରାଯାଇଥାଏ, ଯାହାର ନାମ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତିରେ ତାହା ହେଉଛି ମଇଲମ। ତାପରେ ସତ୍ୟଲିପି ଅନୁସାରେ କୁହାଯାଇଛି ଯେ ଇଏ ସମସ୍ତ ପ୍ରକାର ତଥ୍ୟ ଅନୁଯାୟୀ ଏହି ନୀତିରେ ସେ ଦେଖିବାକୁ ଗଲେ ପୁଷ୍ପାଳକ ସେବକମାନଙ୍କର ସ୍ୱତନ୍ତ୍ରତା ଭାବର ସହିତ ଉଲାଗି କରିଥାନ୍ତି। ତାପରେ ମହାପ୍ରଭୁଙ୍କର ତଡ଼ପ ଉତ୍ତରୀ ମହାପ୍ରଭୁ ଧାରଣ କରିଥାନ୍ତି। ତଡ଼ପ ଉତ୍ତରୀ ମହାପ୍ରଭୁ ଧାରଣ କଲେ, ଯାହାର ନାମ ହେଉଛି ଅବକାଶ ବେଶ। ଆଜ୍ଞା, ମହାପ୍ରଭୁ ନିତ୍ୟକର୍ମ କରିବା ପାଇଁ ଆଗକୁ ବାହାରିବେ, ନିତ୍ୟକର୍ମ କରିବେ, ସେଥିପାଇଁ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର ଆଳତିର ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଆଳତି ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ପତିତପାବନଙ୍କର ସେ କର୍ପୂର ଆଳତି, ଆହା ଅପୂର୍ବ ଭାବର ସହିତ ଦୃଶ୍ୟ। ଭୋଗ ଲାଗି କେତେବେଳେ ଆଳତି ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହେଲାଣି, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଆସନ୍ତୁ ମଧୁରାତ୍ମ ମଧୁର ଭଜନ ଶ୍ରବଣ କରିବା।